ଘୋଷଣା ହୋଇଛି 28ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। କଣ୍ଠଶିଳ୍ପୀ ପ୍ରଣବ କିଶୋର ପଟ୍ଟନାୟକଙ୍କୁ ଚଳିତ ବର୍ଷ ପାଇଁ ଜୟଦେବ ପୁରସ୍କାର ପାଇଁ ମନୋନୀତ କରାଯାଇଥିବା ବେଳେ ଶ୍ରେଷ୍ଠ ଅଭିନେତା ଭାବେ ସମରେଶ ରାଉତରାୟ ଏବଂ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସଂଗୀତା ମହାପାତ୍ର ଓରଫ ଲିପିଙ୍କୁ ବଛାଯାଇଛି।
ଜୀବନବ୍ୟାପୀ ସାଧନା ପାଇଁ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ମିଳିବ ଚଳିତ ବର୍ଷର ଜୟଦେବ ସମ୍ମାନ। ଅଭିନେତା, ଅଭିନେତ୍ରୀ କିମ୍ବା ନିର୍ଦ୍ଦେଶକଙ୍କୁ ଛାଡ଼ି ପ୍ରଥମ ଥର ପାଇଁ ଜଣେ କଣ୍ଠଶିଳ୍ପୀଙ୍କୁ ଏଥିପାଇଁ ମନୋନୀତ କରାଯାଇଛି। ସେପଟେ ବିଳମ୍ବରେ ହେଲେ ବି ଓଲିଉଡ୍ ଇଣ୍ଡଷ୍ଟ୍ରି ଓ ରାଜ୍ୟ ସରକାର ତାଙ୍କୁ ମନେ ପକାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ପ୍ରଣବ। ସେହିପରି କ୍ୟାରିୟରର 10 ବର୍ଷ ପରେ ନାମର୍ଦ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ମନୋନୀତ ହୋଇଛନ୍ତି ସମରେଶ ରାଉତରାୟ। ପୂର୍ବରୁ ଶ୍ରେଷ୍ଠ ସହ ଅଭିନେତା ଭାବେ ପୁରସ୍କୃତ ହୋଇଥିଲେ ବି ଶ୍ରେଷ୍ଠ ଅଭିନେତାର ଖୁସି ନିଆରା ବୋଲି କହିଛନ୍ତି ସମରେଶ।
ତ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। କିନ୍ତୁ ଏଇ ଯେଉଁ ପ୍ରଥମ ଥର ଦିଆଗଲା ଜଣେ ଗାୟକ ସଙ୍ଗୀତକୁ ନିଆଗଲା, କନସିଡର କରାଗଲା, ଯେଉଁଟାକି ଆଗରୁ ନଥିଲା ତାଙ୍କର ନିୟମ ଭିତରେ। ଏଇ ରାସ୍ତା ଯେଉଁ ଖୋଲିଲା, ମୋ ପରଠୁ ଅନ୍ୟମାନେ ପାଇବେ, ସେଇଟା ହିଁ ହେବ ସବୁଠୁ ବଡ଼ ଇନ୍ସପିରେସନ୍ ଆଉ ମୋ ପାଇଁ। ଆଉ ମୁଁ ବହୁତ ଖୁସି ହେବି ଯେ ଅନ୍ୟମାନେ ପାଆନ୍ତୁ।
ମୁଁ ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ମୁଁ ପ୍ରାୟତଃ 10 ବର୍ଷ ହେଲାଣି ଅଭିନୟ କଲିଣି, ବହୁତ ଗୁଡ଼ିଏ ସିନେମା କରିଛି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ମୋତେ ବେଷ୍ଟ ଆକ୍ଟର ଭାବେ ପୁରସ୍କୃତ କରିଛନ୍ତି। ଧନ୍ୟବାଦ ଦେବି ସେ ଜୁରିମାନଙ୍କୁ।
ଶ୍ରେଷ୍ଠ ଚଳଚ୍ଚିତ୍ର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପାଇଁ ଚଳଚ୍ଚିତ୍ର ଚିନିକୁ ମନୋନୀତ କରାଯାଇଛି। ସେହିପରି ଚଳଚ୍ଚିତ୍ର ମୀମାଂସାରେ ଅଭିନୟ ପାଇଁ ସଂଗୀତା ମହାପାତ୍ରଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ମନୋନୀତ କରାଯାଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର, କାହାଣୀ, ଅଭିନେତା ଓ ଚିତ୍ରନାଟ୍ୟ ପାଇଁ ନାମର୍ଦ ଚଳଚ୍ଚିତ୍ର ମୋଟ 4ଟି ପୁରସ୍କାର ହାତେଇଥିବା ବେଳେ ଶ୍ରେଷ୍ଠ ନାୟିକା, ପ୍ରଚ୍ଛଦପଟ ଗାୟିକା, ସାଉଣ୍ଡ ରେକର୍ଡିଷ୍ଟ, କଷ୍ଟ୍ୟୁମ୍ ଆଦି କ୍ଷେତ୍ରରେ ମୀମାଂସା ଚଳଚ୍ଚିତ୍ର ମଧ୍ୟ 4ଟି ପୁରସ୍କାର ହାତେଇଛି। ପାନ୍ଥନିବାସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ 28ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା।
ଜୟଦେବ ପୁରସ୍କାର ହିସାବରେ ଆମର ଶ୍ରୀ ପ୍ରଣବ କିଶୋର ପଟ୍ଟନାୟକଙ୍କୁ ଦିଆଯାଇଛି, ବିଶିଷ୍ଟ କଣ୍ଠଶିଳ୍ପୀ। ଏବଂ ଶ୍ରେଷ୍ଠ ଚଳଚ୍ଚିତ୍ର ଯେଉଁଟା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର, ସେଇଟା ଚିନି ବୋଲି ଚଳଚ୍ଚିତ୍ରକୁ ଦିଆଯାଇଛି, ଚିନି ଚଳଚ୍ଚିତ୍ର। ହଁ, ତେଣୁ ଏ ଦୁଇଟି ହେଇଛି, ବାକି ଅନ୍ୟ ପୁରସ୍କାର ମଧ୍ୟ ରହିଛି ହେଲା। ଏବଂ ଖୁବ୍ ନିକଟରେ ମଧ୍ୟ ଆମେ ସେ ପୁରସ୍କାର ଉତ୍ସବ ମଧ୍ୟ ଆୟୋଜନ କରାଯିବ, ଦିଆଯିବ।
ଖୁବ୍ ଶୀଘ୍ର ଏକ ଭବ୍ୟ ସମାରୋହରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ରଶ୍ମିତା ଦାସ ଓ ନିରୁପମା ବେହେରା, ETV news.
ସଫଳତା ପରେ ପ୍ରଣବ ପଟ୍ଟନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ଚଳଚ୍ଚିତ୍ର ପୁରସ୍କାର କଥା କହିଲେ ମନକୁ ଆସେ ଜୟଦେବ ପୁରସ୍କାର କଥା। ସର୍ବଶ୍ରେଷ୍ଠ ପୁରସ୍କାର ବା କାହାକୁ ମିଳିଛି ଏଥର, ସେ ନେଇ ସମସ୍ତଙ୍କ ମନକୁ ପ୍ରଶ୍ନ ଆସେ। ପ୍ରଶ୍ନ ଆସିଲା ମାତ୍ରେ ମନକୁ ଆସେ କୌଣସି ଅଭିନେତା, ଅଭିନେତ୍ରୀ କିମ୍ବା ନିର୍ଦ୍ଦେଶକଙ୍କୁ ଏହି ପୁରସ୍କାର ନିଶ୍ଚିତ ଭାବେ ମିଳିଥିବ। ହେଲେ ପ୍ରଥମ ଥର ପାଇଁ ଜଣେ କଣ୍ଠଶିଳ୍ପୀକୁ ମିଳିଛି ଏହି ଜୟଦେବ ପୁରସ୍କାର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁନାମଧନ୍ୟ ଗୀତିକାର ପ୍ରଣବ ପଟ୍ଟନାୟକ। ଆମ ସହିତ ଅଛନ୍ତି ପ୍ରଣବ ପଟ୍ଟନାୟକ, ତାଙ୍କ ସହ ଆମେ ସିଧାସଳଖ କଥା ହେବା। ସାର୍, ପ୍ରଥମ ଥର ପାଇଁ ଜଣେ କଣ୍ଠଶିଳ୍ପୀଙ୍କୁ ଏହି ପୁରସ୍କାର ମିଳିଛି, ଜୀବନବ୍ୟାପୀ ସାଧନା କରିଥିବାର ଯେଉଁ ପୁରସ୍କାର ଜୟଦେବ ପୁରସ୍କାର। ପ୍ରଥମେ ପଚାରିବି ଆପଣଙ୍କୁ କିଭଳି ଅନୁଭବ ହେଉଛି, କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। କିନ୍ତୁ ଏଇ ଯେଉଁ ପ୍ରଥମ ଥର ଦିଆଗଲା ଜଣେ ଗାୟକ ସଙ୍ଗୀତକୁ ନିଆଗଲା, କନସିଡର କରାଗଲା, ଯେଉଁଟାକି ଆଗରୁ ନଥିଲା ତାଙ୍କର ନିୟମ ଭିତରେ। ଏଇ ରାସ୍ତା ଯେଉଁ ଖୋଲିଲା, ମୋ ପରଠୁ ଅନ୍ୟମାନେ ପାଇବେ, ସେଇଟା ହିଁ ହେବ ସବୁଠୁ ବଡ଼ ଇନ୍ସପିରେସନ୍ ଆଉ ମୋ ପାଇଁ। ଆଉ ମୁଁ ବହୁତ ଖୁସି ହେବି ଯେ ଅନ୍ୟମାନେ ପାଆନ୍ତୁ, ତାଙ୍କର ଯୋଗ୍ୟତା ରହିଛି। ଏବଂ ଯେଉଁମାନଙ୍କର ଯୋଗ୍ୟତା ନାହିଁ ସେମାନେ ବିଚଳିତ ହେବା କଥା ନୁହଁ, ବ୍ୟସ୍ତ ହେବା କଥା ନୁହଁ। ଠିକ୍ ଟାଇମ୍ରେ ପାଇବେ ସେମାନେ, ଠିକ୍ ଟାଇମ୍ରେ ପାଇବେ।
ସାର୍, ଆଉ ଗୋଟିଏ କଥା କୁହାଯାଉଛି 28 ବର୍ଷ ବହୁତ ବିଳମ୍ବ ହୋଇଗଲା ବୋଲି କହୁଛନ୍ତି। ଆପଣଙ୍କୁ ଏଭଳି ମନେ ହେଉଛି ନା ବହୁତ ବିଳମ୍ବରେ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି ମନେ ପକାଇଛି, ରାଜ୍ୟ ସରକାର ଆପଣଙ୍କୁ ବିଳମ୍ବରେ ହେଲେ ବି ମନେ ପକାଇଛନ୍ତି, ଆପଣଙ୍କୁ ଏମିତି ଲାଗୁଛି କି?
ଆଉ ରାଜ୍ୟ ସରକାର ଯଦିଓ ବିଳମ୍ବ ହେଇଛି, ବହୁତ ଆଗରୁ ଏଇଟା ମୋତେ ଲୋକ ପଚାରି ଆସୁଛନ୍ତି 10 ବର୍ଷ ତ 12 ବର୍ଷ ତଳୁ ଯେ ପ୍ରଣବ ଭାଇ ଆପଣ କାହିଁ ଦିଆହେଉନି। ମୁଁ ତାଙ୍କ ନିୟମରେ ନଥିବ ସେ କାଟେଗୋରୀଟା ଯେ ଜଣେ ସଙ୍ଗେ ଗାୟକକୁ ଦିଆଯାଉ ବା ଗାୟିକାକୁ ଦିଆଯାଉ। ଏଥର ସେମାନେ କନସିଡର କଲେ, ଗୋଟେ ନୂଆ ରାସ୍ତା ଖୋଲିଲା। ଏବଂ ଜୁରି ମେମ୍ବର୍ସମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ସେମାନେ ଅନ୍ତତଃ ଭାବିଲେ ଯେ ହଁ, ଯେଉଁଟାକି ତାଙ୍କ ଆଡ଼ୁ ବିଳମ୍ବ ହେଇଛି ଭାବିବାଟା, ଆଉ ସେମାନେ କଲେ ଏବଂ ବିବେଚିତ କଲେ ମୋତେ, ଆଉ ମୁଁ ପ୍ରଥମେ ପାଇଲି, ପାଉଛି, ସେଇଟା ବଡ଼ ଆନନ୍ଦର କଥା ଏବଂ ପ୍ରଭୁଙ୍କୁ ମୋର ଧନ୍ୟବାଦ ଜଣାଉଛି।
ସାର୍, ଏତେ ବଡ଼ ପୁରସ୍କାର ଆପଣ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଶ୍ରେୟ ତ ପ୍ରଥମେ ଈଶ୍ୱରଙ୍କୁ ଦେବି, ମୋ ଗୁରୁଙ୍କୁ ଦେବି, ଯେଉଁମାନେ ସଙ୍ଗୀତ ମୋତେ ଶିକ୍ଷା ଦେଇଛନ୍ତି, ଗୀତିକାରମାନଙ୍କୁ, ଗାୟକ ଗାୟିକାମାନଙ୍କୁ, କାରଣ ଏମାନେ ଶ୍ରୋତା ନଥିଲେ ଗୋଟେ କଳାକାର ବଞ୍ଚିପାରିବନି। ସେଇଟା ସେମାନେ ହେଲେ ଜୀବନ ମୋ ପାଇଁକି। ମୋର ବାପା ମା', ମୋର ଫ୍ୟାମିଲି ମେମ୍ବର୍ସ, ବନ୍ଧୁବାନ୍ଧବ, ଏମାନେ ହିଁ ମୋର ସବୁକିଛି। ତ ଏଇ ଫ୍ରାଟର୍ନିଟି ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି, କାରଣ ସେମାନଙ୍କର ଆଶୀର୍ବାଦ ନଥିଲେ ମୁଁ ବୋଧେ ପାରିନଥାନ୍ତି।
ସାର୍, ନିଶ୍ଚିତ ଭାବରେ ଏଇ ପୁରସ୍କାର ଆମର ଯେଉଁ ଯୁବପିଢ଼ି ଅଛି, ଯୁବ ସଙ୍ଗୀତକାର ବା ଗାୟକ ଗାୟିକା ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବ କି?
ତାକୁ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ, କାରଣ ସେଇଟା ହିଁ ତାଙ୍କୁ ସବୁଠୁ ବଡ଼ ଇନ୍ସପିରେସନ୍ ହେବ ଯେ ଆରେ ପ୍ରଣବ ଭାଇଙ୍କୁ ତ ଦିଆଗଲା, ଆଉ ଆମମାନଙ୍କର ବୋଧେ ନିଶ୍ଚୟ ଆମେ ପାଇବୁ ଆ ପରଠୁ। ଆଉ ତେଣୁକରି ସେମାନଙ୍କୁ ଟିକେ ସାଧନା କରିବାକୁ ପଡ଼ିବ। ସଙ୍ଗୀତ ପ୍ରତି ଯେଉଁ ଡେଡିକେସନ୍, ସମର୍ପଣତା, ସେଇଟା ପୁରା ରହିବା ଦରକାର। ଭଲ ଭଲ ଗୀତ ଗାଇବା ଦରକାର, କାରଣ ଆମ ରାଜ୍ୟ ହେଉଛି ଐତିହ୍ୟ ସଂସ୍କୃତି ପରମ୍ପରାର ରାଜ୍ୟ। ସେଇଟାକୁ ମନେ ରଖି ଭଲ ଭଲ ଗୀତ ଗାଇବା, ଯେଉଁଟାକି ହୃଦୟକୁ ଭଲ ଲାଗିବ, ମୁଣ୍ଡକୁ ଭଲ ଲାଗିବ, କାନକୁ ଭଲ ଲାଗିବ। ଏଇଟା ହିଁ ସବୁଠୁ ବଡ଼ ଜିନିଷ। ତେଣୁକରି ମୋର ଖାଲି ଏତିକି ନିବେଦନ କରୁଛି ଯେ ମୋର ନୂଆ ପିଢ଼ିର ପିଲାମାନେ ସମସ୍ତେ ଟିକେ ସାଧନା କରନ୍ତୁ, ଭଲ ଭଲ ଗୀତ ଗାଇବା ଚେଷ୍ଟା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହୋଇଥିବାରୁ।
ବହୁତ ଧନ୍ୟବାଦ।
ଇଏ ଥିଲେ ପ୍ରଣବ ପଟ୍ଟନାୟକ, ଜୟଦେବ ପୁରସ୍କାର ବିଜେତା ହୋଇଛନ୍ତି ଚଳିତ ବର୍ଷର ଏବଂ ଆଗାମୀ ଦିନରେ ଜଣେ ଗୀତିକାର ମଧ୍ୟ ସଫଳତା ପାଇପାରିବ ସେ ଏ ସମ୍ପର୍କରେ କଥା ହୋଇଛନ୍ତି।
Suvendu, thank you, thank you.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ETV news.